ପାଣିପାଗ ଖବର, ରାଜଧାନୀରେ 44 ପାର କରିଛି, ଜଳୁଛି ରାଜଧାନୀ ଭୁବନେଶ୍ୱର ଏବଂ ତାପମାତ୍ରା 44 ଡିଗ୍ରୀ ସର୍ବାଧିକ ତାପମାତ୍ରା ନେଇ କୁହାଯାଉଛି।
ରାତ୍ରି ମଧ୍ୟରେ ବର୍ଷା ଧୀରେ ଧୀରେ ଆରମ୍ଭ ହେବ, କାରଣ ଗୋଟେ ବାୟୁମଣ୍ଡଳ ପଶ୍ଚିମା ଝଡ଼ ପ୍ରଭାବରେ ବାୟୁମଣ୍ଡଳର ମଧ୍ୟରୁ ଉପରି ଭାଗରେ ଏକ ନିମ୍ନଚାପ ରେଖା ସୃଷ୍ଟି ହେବାର ସମ୍ଭାବନା ରହୁଛି ଏବଂ ଏହି ସମୟରେ ଏକ ଗୁରୁଚାପ ବଳ ପ୍ରଭାବରେ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ରାଜ୍ୟ ମଧ୍ୟକୁ କ୍ରମାଗତ ଭାବେ ପ୍ରବେଶ କରିବ। ଏଇ ଯୋଉ ରହୁଛି ଉଷ୍ମ ଏବଂ ଆର୍ଦ୍ର ବାୟୁ ପରସ୍ପର ସଂସ୍ପର୍ଶରେ ଆସିବେ, ପ୍ରତିକ୍ରିୟାଶୀଳ ହେବ। 7 ଏବଂ 8ରେ ରାଜ୍ୟରେ ବର୍ଷା, ବିସ୍ତୃତି ବର୍ଷା ହେବାର ସମ୍ଭାବନା ରହୁଛି। ଖାସ କରିକି ଉତ୍ତର ଓଡ଼ିଶାରେ 7 ତାରିଖରେ ଅନେକ ସ୍ଥାନରେ ହାଲୁକା ମଧ୍ୟମ ଧରଣର ବର୍ଷା ରହିବ। ବିଜୁଳି ଘଡ଼ଘଡ଼ି ଯୋଉଟାକି ରହୁଛି ସହିତ ଆମର ଝଡ଼ ପବନ 40ରୁ 50 କିଲୋମିଟର ରହିବ। ତା ସହିତ କିଛି ଜିଲ୍ଲାରେ ଆମର ଭାରୀ ବର୍ଷା 7ରୁ 11 ସେଣ୍ଟିମିଟର ବର୍ଷା ରହିବାର ସମ୍ଭାବନା ରହୁଛି, ଯେମିତି ଅନୁଗୁଳ, ଢେଙ୍କାନାଳ, ତା ସହିତ କଟକ, ନୟାଗଡ଼, ଯାଜପୁର ଏ ଜିଲ୍ଲା ଗୁଡ଼ିକରେ ଆମର ଭାରୀ ବର୍ଷା ପାଇଁ ପୂର୍ବାନୁମାନ ଜାରି କରାଯାଇଛି। ତା ସହିତ ଆଭ୍ୟନ୍ତରୀଣ ଓଡ଼ିଶାରେ ଯଦି ଦେଖିବା, ବଲାଙ୍ଗୀର ହେଲା, ସୋନପୁର ହେଲା, ତା ସହିତ ବୌଦ୍ଧ ଏବଂ ଆମର ଯୋଉଟା ଦେଖିବା ଦେଓଗଡ଼, ସମ୍ବଲପୁର, କେଉଁଝର ଏ ଜିଲ୍ଲା ଗୁଡ଼ିକରେ କୁଆପଥର ଜନିତ ବର୍ଷା ପାଇଁ ମଧ୍ୟ ଚେତାବନୀ ଜାରି କରାଯାଇଛି। 8 ତାରିଖ ବେଳକୁ ମଧ୍ୟ ଉପକୂଳ ଓଡ଼ିଶାରେ ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା, ପବନ 30ରୁ 40 କିଲୋମିଟର ଏବଂ ଖାସ କରିକି କଟକ ଏବଂ ଯାଜପୁର ଏଇ ଯୋଉ ଦୁଇ ଜିଲ୍ଲାରେ ଭାରୀ ବର୍ଷା ସମ୍ଭାବନା ଥିବାରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତାପରେ ଏଇ ଯୋଉ ବର୍ଷାର ଯେହେତୁ ବର୍ତ୍ତମାନ ତାତି ରହୁଛି, ବର୍ଷାର ପ୍ରଭାବ 6 ତାରିଖ ପରେ ଆରମ୍ଭ ହେବ। 6 ତାରିଖ ସନ୍ଧ୍ୟାରୁ ରାତ୍ରି ମଧ୍ୟରେ ବର୍ଷା ସମ୍ଭାବନା ରହୁଛି। ତେଣୁ ଆମର 6 ତାରିଖ ପରଠାରୁ ଏଇ ଯୋଉ ଦିନ ତାପମାତ୍ରା 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ତଳକୁ ଖସିବ ଅଧିକାଂଶ ସ୍ଥାନରେ, ଯାହା ପ୍ରଭାବରେ ଯୋଉ ତାତି ରହୁଛି ସେଥିରୁ ନିସ୍ତାର ମିଳିବାର ସମ୍ଭାବନା ମଧ୍ୟ ପୂର୍ବାନୁମାନ ଜାରି କରାଯାଇଛି।
ଉମାଶଙ୍କର ଦାସ ପାଣିପାଗ ବିଜ୍ଞାନୀଙ୍କର ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ରାଜଧାନୀରେ 44 ପାର କରିଛି ତାପମାତ୍ରା, କିନ୍ତୁ ବଡ଼ ଆଶ୍ୱସ୍ତିକର ଖବର ଦେଲେ କି 7 ଏବଂ 8ରେ ରାଜ୍ୟରେ ବର୍ଷା ହେବାର ପୂର୍ବାନୁମାନ କରାଯାଉଛି। ଉତ୍ତର ଓଡ଼ିଶାରେ ବିଶେଷ ଭାବରେ ବର୍ଷାର ପୂର୍ବାନୁମାନ କରାଯାଉଛି, ଅର୍ଥାତ୍ 6 ତାରିଖ ସନ୍ଧ୍ୟା ବେଳୁ ହିଁ ତାପମାତ୍ରାରେ ପରିବର୍ତ୍ତନ ଦେଖାଦେବ ଏବଂ 7 ଏବଂ 8ରେ ଉତ୍ତର ଓଡ଼ିଶାରେ ବିସ୍ତୃତ ବର୍ଷାର ପୂର୍ବାନୁମାନ କରାଯାଉଛି ଏବଂ ଅନୁଗୁଳ, ଢେଙ୍କାନାଳ, କଟକ, ଯାଜପୁର ଏସବୁ ଅଞ୍ଚଳରେ ବର୍ଷା ହେବ ଏବଂ ପ୍ରବଳ ଗରମ ଏବଂ ଗୁଳୁଗୁଳିରୁ ଜନସାଧାରଣଙ୍କୁ, ଲୋକମାନଙ୍କୁ ସାମାନ୍ୟ ତ୍ରାହି ମିଳିପାରେ। ଇଏ ପାଣିପାଗ ବିଭାଗର ପୂର୍ବାନୁମାନ। ଆଜି ଯେଉଁଭଳି ଭାବରେ ତାତି ରହିଥିଲା, 11ଟା ପରେ 39 ଡିଗ୍ରୀ ପାରଦ ପହଞ୍ଚିଥିଲା ଏବଂ ଭୁବନେଶ୍ୱରରେ ତ 44 ଆଜି ପାର କରିଛି ତାପମାତ୍ରା। ଅର୍ଚ୍ଚନା ଶତପଥୀ ଆମର ପ୍ରତିନିଧି ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି। ଅର୍ଚ୍ଚନା, ଯୋଉ ତାତି ଆଜି ରାଜଧାନୀ ଭୁବନେଶ୍ୱର ବାସିନ୍ଦା ଦେଖିଛନ୍ତି ତାହା ଆଗକୁ ତାତିକୁ ନେଇକି ଡରାଇ ଦେଲାଣି, କିନ୍ତୁ ଯାହା ପାଣିପାଗ ବିଜ୍ଞାନୀ କହୁଥିଲେ କି 7 ଏବଂ 8ରେ ବର୍ଷାର ପୂର୍ବାନୁମାନ, ଇଏ ଗୋଟେ ବଡ ଆଶ୍ୱସ୍ତି।
ଦେଖନ୍ତୁ ସ୍ନିଗ୍ଧା, ଯଦି ଆପଣଙ୍କୁ କହିପାରିବି, ବିଗତ 5ରୁ 6 ଦିନ ହେବ ଲଗାତାର ଭାବେ ରାଜ୍ୟର ଚାରୋଟି ଜିଲ୍ଲା ବଲାଙ୍ଗୀର, ବୌଦ୍ଧ, ଟିଟଲାଗଡ଼ ଏବଂ ମାଲକାନଗିରି, ଏଇ ଚାରୋଟି ଜିଲ୍ଲା 40 ଉପରେ ପ୍ରତ୍ୟେକ ଦିନ ତାପମାତ୍ରା ରେକର୍ଡ ହେଉଥିଲା। କିନ୍ତୁ ରାଜଧାନୀ ଭୁବନେଶ୍ୱର ଯଦି ଆମେ ଦେଖିବା, ଫେବୃଆରୀ ପରେ ଏ ପର୍ଯ୍ୟନ୍ତ 40 ତାପମାତ୍ରା ରେକର୍ଡ ହୋଇନଥିଲା ଏବଂ ଆଜି ବର୍ତ୍ତମାନ ଯାହା ପାଣିପାଗ ବିଜ୍ଞାନୀମାନେ କହୁଛନ୍ତି ଯେ ସର୍ବାଧିକ 44 ଡିଗ୍ରୀ ବା ଚଳିତ ବର୍ଷର ଭୁବନେଶ୍ୱର ବର୍ତ୍ତମାନ ପର୍ଯ୍ୟନ୍ତ ହାଇଏଷ୍ଟ ଟେମ୍ପରେଚର ରେକର୍ଡ ହେଇଛି। ଉମାଶଙ୍କର ଦାସ ଆମ ସହିତ ଉପସ୍ଥିତ ଅଛନ୍ତି, ସିଧାସଳଖ ପ୍ରତିକ୍ରିୟା ନେବା। କଣ କେତେବେଳ ସମୟ ପର୍ଯ୍ୟନ୍ତ ଭୁବନେଶ୍ୱରରେ ହାଇଏଷ୍ଟ ଟେମ୍ପରେଚର ରହିଛି ଏବଂ କଣ ଅପଡେଟେଡ ଆଗକୁ ରହିଛି? କୁହାଯାଉଛି କିଛି ସ୍ଥାନରେ 5 ଡିଗ୍ରୀରୁ ସ୍ୱାଭାବିକ ଠାରୁ ଅଧିକ ବୃଦ୍ଧି ଘଟିବାର ସମ୍ଭାବନା ଅଛି।
ଦେଖନ୍ତୁ, ଆମେ ଯଦି ଦେଖିବା ଆମର ଯୋଉ 11:30 ମଧ୍ୟରେ ଯୋଉ ତାପମାତ୍ରା ରେକର୍ଡ ହେଇଥିଲା, ଯୋଉଟାକି 39.8 ଡିଗ୍ରୀ, ସେ ବର୍ତ୍ତମାନ ଚଳିତ ସିଜନର ସବୁଠୁ ହାଏଷ୍ଟ ଟେମ୍ପରେଚର। ୟା ପୂର୍ବରୁ ଯୋଉଟାକି ଆମର 39.4 ଡିଗ୍ରୀ ରେକର୍ଡ ହେଇଥିଲା ଭୁବନେଶ୍ୱରରେ। କିନ୍ତୁ ଆମେ ଯୋଉ ପୂର୍ବାନୁମାନ ଜାରି କରିଛୁ, ଭୁବନେଶ୍ୱରରେ ଆଜି 44 ଡିଗ୍ରୀ ପାଖାପାଖି ତାପମାତ୍ରା ରେକର୍ଡ ହେବାର ସମ୍ଭାବନା ରହୁଛି। କାରଣ ବର୍ତ୍ତମାନ ଯୋଉ ରହୁଛି, ବର୍ତ୍ତମାନ ଶୁଷ୍କ ଯୋଉଟା ଗରମ ବାୟୁ କ୍ରମାଗତ ଭାବେ ଆମର ରାଜ୍ୟ ମଧ୍ୟକୁ ପ୍ରବେଶ କରୁଛି, ଯାହାର ପ୍ରଭାବ ଆପଣ ଟ୍ୱିନ୍ ସିଟିରେ ଦେଖିବେ, ଭୁବନେଶ୍ୱର ଏବଂ କଟକ ଉଭୟ ସହରରେ ଆଜି 42 ଡିଗ୍ରୀ ଉପରେ ତାପମାତ୍ରା ରେକର୍ଡ ହେବାର ସମ୍ଭାବନା ରହୁଛି। ତା ସହିତ ରାଜ୍ୟର କେତେକ ସ୍ଥାନରେ, ଆହୁରି କେତେକ ସ୍ଥାନରେ ମଧ୍ୟ 42 43 ଡିଗ୍ରୀ ତାପମାତ୍ରା ଛୁଇଁବ। ଖାସ କରିକି ଯଦି ଯୋଉ ଜିଲ୍ଲା ଗୁଡ଼ିକରେ 42 ଡିଗ୍ରୀ 41 ପାଖାପାଖି ଟେମ୍ପରେଚର ରହୁଥିଲା, ସେଠି 43 କିମ୍ବା 44 ଡିଗ୍ରୀ ତାପମାତ୍ରା ଛୁଇଁବାର ସମ୍ଭାବନା ଅଛି। ଆମର ତାକୁ ଲକ୍ଷ୍ୟ କରିକି ଉପକୂଳରୁ ନେଇକି ଦକ୍ଷିଣ ଆଭ୍ୟନ୍ତରୀଣ ପର୍ଯ୍ୟନ୍ତ କେତେକ ଜିଲ୍ଲାରେ ଆମର ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଏଇ ଯୋଉ ହିଟ୍ ୱେଭ୍ର ସ୍ଥିତି ଆସନ୍ତାକାଲି ମଧ୍ୟ କେତେକ ଜିଲ୍ଲାରେ ରହିବ, କିନ୍ତୁ 7 ତାରିଖ ଏବଂ 8 ତାରିଖ ଏଇ ଯୋଉ 2 ଦିନରେ ବର୍ଷାର ପରିମାଣ ସାମାନ୍ୟ ବୃଦ୍ଧି ରହିବ, କାରଣ ଯୋଉ ବାୟୁମଣ୍ଡଳରେ ନିମ୍ନ ଚାପ ରେଖା ଗୋଟେ ସୃଷ୍ଟି ହେବାର ସମ୍ଭାବନା ରହୁଛି ଏବଂ ତା ପ୍ରଭାବରେ ଶୁଷ୍କ ଏବଂ ଆର୍ଦ୍ର ବାୟୁ ପରସ୍ପର ସହ ପ୍ରତିକ୍ରିୟାଶୀଳ ହେବ ଏବଂ ବିଜୁଳି ଘଡ଼ଘଡ଼ି ବର୍ଷା, କାଳବୈଶାଖୀ ବର୍ଷା ଯୋଉଟାକି 40ରୁ 50 କିଲୋମିଟର, କୁଆପଥର ବର୍ଷା, ଭାରୀ ବର୍ଷା ସମ୍ଭାବନା ରହୁଛି। ତେଣୁ ତାପମାତ୍ରା ଖାସ କରିକି ଆମେ କହିପାରିବା କି ତାତି ଯୋଉ ରହୁଛି, 7 ତାରିଖ ଠାରୁ ଏଥିରେ ତାତିରେ ଆମର ବ୍ରେକ୍ ଲାଗିବ ବୋଲି ଆମେ କହିପାରିବା।
44 ଡିଗ୍ରୀ ସେଲସିୟସ ଯାହା କହୁଛନ୍ତି ଯେ ଆଜି ଭୁବନେଶ୍ୱର ହେଇଛି, କଟକରେ ବି ସମାନ ସ୍ଥିତି ରହିବ ଏବଂ ରାଜ୍ୟର ଅନ୍ୟାନ୍ୟ ଜିଲ୍ଲାଗୁଡ଼ିକ ଯାହା ଆପଣମାନେ କହୁଛନ୍ତି ଯେ 44 ବର୍ତ୍ତମାନ ପର୍ଯ୍ୟନ୍ତ ହୋଇଥିବା ନେଇ ଅନୁମାନ ମଧ୍ୟ କରାଯାଉଛି, ପାଣିପାଗ ବିଭାଗ ତରଫରୁ କୁହାଯାଉଛି ଯାହା।
ଭୁବନେଶ୍ୱରରେ ହେଇନାହିଁ ତାପମାତ୍ରା। ଯୋଉ ପୂର୍ବାନୁମାନ କରାଯାଇଛି ଆଜି 44 ଡିଗ୍ରୀ ଛୁଇଁବାର ସମ୍ଭାବନା ରହୁଛି, କାରଣ ବର୍ତ୍ତମାନ ଯୋଉ ସ୍ଥିତି ରହିଛି ତାକୁ ଲକ୍ଷ୍ୟ କରିକି ଆମେ, କାରଣ 11:30ରେ ଯଦି ଦେଖିବା ଗତକାଲି ଆମର 34 ଡିଗ୍ରୀ ଥିଲା, ତା ତୁଳନାରେ ଆଜି 5 ଡିଗ୍ରୀ ବୃଦ୍ଧି ପାଇଛି ଏବଂ ଯୋଉ ଶୁଷ୍କ ବାୟୁ କ୍ରମାଗତ ଭାବେ ଉତ୍ତର ପଶ୍ଚିମ ଦିଗରୁ ରାଜ୍ୟ ମଧ୍ୟକୁ ପ୍ରବେଶ କରୁଛି, ତା ଅନୁଯାୟୀ ଆମେ ଅନୁମାନ କରୁଛୁ 44 ଡିଗ୍ରୀ ପାଖାପାଖି ଭୁବନେଶ୍ୱରର ତାପମାତ୍ରା।
ଆଉ ଗୋଟିଏ କଥା ମଧ୍ୟ ଆପଣ ମାନେ କହୁଥିଲେ ଯେ 44 ଡିଗ୍ରୀ ଟେମ୍ପରେଚର ହେଲେ ବି 60 ଡିଗ୍ରୀ ଭଳି ଗରମ ଅନୁଭୂତ ହେବ ଏବଂ ଯେଉଁଭଳି ଭାବରେ ହ୍ୟୁମିଡିଟି ରହିଛି ତାହା ମଧ୍ୟ 45% ଅଧିକ ରହିଥିଲା ବୋଲି କହୁଥିଲେ।
ଦିନ 11:30ରେ ଯଦି ଦେଖିବା ହ୍ୟୁମିଡିଟି ତ 45% ରହିଥିଲା, ତା ଅନୁଯାୟୀ ଫିଲ୍ ଲାଇକ୍ ଟେମ୍ପରେଚର ଯୋଉଟାକି 50ରୁ 60 ଡିଗ୍ରୀ ମଧ୍ୟରେ ସୀମିତ ରହୁଛି। ତେଣୁ କିଛି କିଛି ପକେଟରେ ଯୋଉଠି ହ୍ୟୁମିଡିଟି ଅଧିକ ରହୁଛି ସେଠି ଆପଣଙ୍କର ଅନୁଭୂତ ତାପମାତ୍ରା ଟିକେ ସାମାନ୍ୟ ଅଧିକ ରହିବ, ଯୋଉଠି କମ୍ ରହୁଛି ସେଠି ଟିକେ ଅନୁଭୂତ ତାପମାତ୍ରା କମିଯିବ।
କୁଆପଥର ବୃଷ୍ଟି ଏବଂ 7ରୁ 11 ସେଣ୍ଟିମିଟର ବର୍ଷା ବୋଲି କହୁଛନ୍ତି 7 ତାରିଖରୁ ଅଛି, କେଉଁ କେଉଁ ଜିଲ୍ଲା ପାଇଁ ଆଲର୍ଟ ରହିଛି ବିଶେଷ ଭାବରେ?
ଦେଖନ୍ତୁ, କୁଆପଥର ଯୋଉ ବର୍ଷା, ଆମର ବିଜୁଳି ଘଡ଼ଘଡ଼ି ଯୋଉ ବର୍ଷା କୁହାଯାଉଛି, 7 ତାରିଖରେ ମୁଖ୍ୟତଃ ଭାବରେ ଉତ୍ତର ଓଡ଼ିଶା ପ୍ରଭାବିତ ହେବାର ସମ୍ଭାବନା ରହୁଛି ଏବଂ ତା ସହିତ ଭାରୀ ବର୍ଷା ପାଇଁ ଆମେ ଯୋଉ ଜିଲ୍ଲାଗୁଡ଼ିକୁ ଚେତାବନୀ ଜାରି କରିଛୁ ସେଗୁଡ଼ିକ କଟକ, ବୌଦ୍ଧ, ତା ସହିତ ଆମର ଯାଜପୁର ରହୁଛି, ଅନୁଗୁଳ, ଢେଙ୍କାନାଳ, ଏଇ ଯୋଉ ରହୁଛି 5ଟି ଜିଲ୍ଲା, ସେଥିରେ ଭାରୀ ବର୍ଷା ପାଇଁ ଆମେ ଚେତାବନୀ ଜାରି କରିଛୁ। ସେହିପରି କୁଆପଥର ବର୍ଷା ପାଇଁ ଆମର ହେଲା ବଲାଙ୍ଗୀର ରହିଲା, ସୋନପୁର ରହିଲା, ତାପରେ ଅନୁଗୁଳ ରହୁଛି, ତା ସହିତ ଆମର ଦେବଗଡ଼, ସମ୍ବଲପୁର ଏବଂ କେଉଁଝର, ଏଇ 5 ଜିଲ୍ଲାକୁ ଆମର କୁଆପଥର ବର୍ଷା ପାଇଁ ମଧ୍ୟ ଚେତାବନୀ ଜାରି କରାଯାଇଛି।
ତାପରେ ଆମେ କହିପାରିବା ପୁଣି ଟେମ୍ପରେଚର ବଢିବ?
ବର୍ତ୍ତମାନ ସମୟରେ ଯୋଉ ଅନୁମାନ ରହୁଛି ଆପଣଙ୍କର 2 ଦିନ ପର୍ଯ୍ୟନ୍ତ ଏହି ପ୍ରକାର ସ୍ଥିତି ରହିବ ଆଜି ଏବଂ ଆସନ୍ତାକାଲି। 7 ତାରିଖରୁ ଅଧିକାଂଶ ସ୍ଥାନରେ 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ଖସିବ ଏବଂ ସେଥିରେ ବିଶେଷ ପରିବର୍ତ୍ତନ ହେବା ପରି ସମ୍ଭାବନା ନାହିଁ, କାରଣ ବର୍ତ୍ତମାନ ଯୋଉ ରହୁଛି ପାଗ ସେଥିରେ ଆପଣଙ୍କର ଆଗାମୀ 3 ଦିନ ପର୍ଯ୍ୟନ୍ତ ଯୋଉଟାକି ରହୁଛି 7, 8, 9, ସେଥିରେ କିଛି ଜିଲ୍ଲାରେ ବର୍ଷା ଲାଗି ରହିବ। 10 ଏବଂ 11 ସାମାନ୍ୟ ପାଗ ପରିବର୍ତ୍ତନ ହେବ, କିନ୍ତୁ ଯେହେତୁ ବର୍ଷା ଥିବ ତେଣୁ ତାର ଯୋଉ ଆର୍ଦ୍ରତା ଯୋଉ ବାୟୁମଣ୍ଡଳ ଥିବ ତାପମାତ୍ରା ସେତେ ବିଶେଷ ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ।
ବହୁତ ବହୁତ ଧନ୍ୟବାଦ। ଆପଣ ଦେଖୁଥିଲେ ଯେ ପାଣିପାଗ ବିଜ୍ଞାନୀ ଯାହା ଉମାଶଙ୍କର ଦାସ ସୂଚନା ଦେଉଥିଲେ, ଗତକାଲି ତୁଳନାରେ ଆଜି ପାଖାପାଖି ରାଜଧାନୀ ଭୁବନେଶ୍ୱରରେ 5 ଡିଗ୍ରୀ ଅଧିକ ତାପମାତ୍ରା ରେକର୍ଡ କରାଯାଇଛି ଏବଂ ଯାହାକୁ କେନ୍ଦ୍ର କରି ପାଣିପାଗ ବିଜ୍ଞାନୀମାନେ ପୂର୍ବାନୁମାନ କରିଛନ୍ତି ଯେ ଆଜି ରାଜଧାନୀ ଭୁବନେଶ୍ୱରର ତାପମାତ୍ରା 44 ଛୁଇଁବ ବା ଯାହା ଛୁଇଁଛି ବୋଲି ମଧ୍ୟ ପାଣିପାଗ ବିଜ୍ଞାନୀମାନେ ଆକଳନ କରୁଛନ୍ତି। ଠିକ୍ ସେହିପରି ଭୁବନେଶ୍ୱର ସମେତ କଟକ ସହରରେ ମଧ୍ୟ ଟେମ୍ପରେଚର ସ୍ୱାଭାବିକ ଭାବେ ବୃଦ୍ଧି ପାଇବ ଏବଂ ତା ସଙ୍ଗେ ସଙ୍ଗେ 2 ଦିନ ପର୍ଯ୍ୟନ୍ତ ଏଭଳି ସ୍ଥିତି ଲାଗି ରହିବ, କିନ୍ତୁ 2 ଦିନ ପରେ ଅର୍ଥାତ୍ 7 ତାରିଖ ପରଠାରୁ ସାମାନ୍ୟ ଆଶ୍ୱସ୍ତି ଲାଭ କରିବେ ରାଜ୍ୟବାସୀ। ସ୍ନିଗ୍ଧା।
ନିଶ୍ଚିତ ଭାବରେ ଅର୍ଚ୍ଚନା, ଜଳୁଛି ଭୁବନେଶ୍ୱର। ଇଏ ସର୍ବାଧିକ ତାପମାତ୍ରା ଏବଂ 44 ଡିଗ୍ରୀ ତାପମାତ୍ରା ଛୁଇଁଛି ରାଜଧାନୀ ଭୁବନେଶ୍ୱର। ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ। ପରବର୍ତ୍ତୀ ସମୟରେ ମୁଁ ଫେରିବି ଆପଣଙ୍କ ପାଖକୁ, ଆମେ ଆଲୋଚନା ମଧ୍ୟ ବାବଦରେ କରିବା।